ହ୍ୟାଲୋ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଥିବେ ଆଶା କରୁଛି। ଭଗବାନ ଭଲରେ ରଖନ୍ତୁ। ସମୟ ବର୍ତ୍ତମାନ 8ଟା ବାଜିବାକୁ ବସିଲାଣି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଏଇଟା ହେଲା ଖମ୍ବାଳୁ ଗଛ। ଲେମ୍ବୁ ଗଛ, ଭୁର୍ସୁଙ୍ଗା ଗଛ, ଏଠି ସଜନା ଗଛ, କଦଳୀ ଗଛ, ମନ୍ଦାର ଗଛ, ଆଲୋଭେରା ଗଛ, ମନ୍ଦାର ଗଛ, ଇଏ ଭଣ୍ଡା ଗଛ। ଭଣ୍ଡା ଗଛ ଫୁଲ ହେଉଛି କିନ୍ତୁ ଝଡ଼ି ପଡ଼ୁଛି, କ'ଣ ହେଉଛି କେଜାଣି। ହଁ, ଚାଲନ୍ତୁ ଯିବା। ସବୁ କାମ ପଡ଼ିଛି, ସକାଳୁ ଉଠି ହେଉନି ଶୀତ ସକାଶେ, ଥଣ୍ଡା ହେଉଛି ସକାଳୁ, ଶୀତ ସକାଶେ ଉଠି ହେଉନି। ଫୁଲ ତ ଫୁଟୁନି, ଅଳ୍ପ ଜାଗା ଫୁଲ ଫୁଟୁଛି। ଏଇକୁ ପୂଜା କରିଦେବା, ଗାଧା ପାଧା କରିବା, କିଛି କାମ ହେଇନି। ଆଉ ଗୋଟେ କଥା ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ବିଶ୍ୱାସ କରିନଥିବେ, ଦେଖନ୍ତୁ କାନ୍ଥ ଫାଟି ଯାଇଛି ପୁରା, ସେପଟକୁ ଦିଶୁଥିବ। ଦେଖନ୍ତୁ, ଏଇଠି ଆମେ ଚଳ ପ୍ରଚଳ ବସା ଉଠା ସବୁ କରୁଛୁ। ଏତିକି ଜାଗା ଆଉ ନାହିଁ। ଦେଖନ୍ତୁ, ଏଠି ବି ଫାଟିଛି। ଏଇଠି ଆମର ଦିନ ଯାକର ସବୁ ଏଇଠି କାମ। ଏଇଠି ମଧ୍ୟ ସେ ଶୋଉଛନ୍ତି, ଆପଣମାନଙ୍କୁ ଦେଖେଇବି। ବହୁତ ଅସୁବିଧାରେ ଚଳୁଛୁ, ସବୁବେଳେ ଭୟ ଅଛି, କ'ଣ କରିବୁ? ଆପଣମାନେ ଭାବୁଥିବେ ଅଲଗା ଘର ନେଉନାହାନ୍ତି, ସେଠି କାହିଁ ରହୁଛନ୍ତି? ସେଥିପାଇଁ ପଇସା ଦରକାର। ଆପଣମାନଙ୍କୁ ତ ସେଇ ଯୋଗୁଁ କହୁଛି, ଆପଣମାନଙ୍କ ସାମ୍ନାକୁ ମୁଁ ସେଇ ଯୋଗୁଁ ହିଁ ଆସିଲି। ଆପଣ ଟିକେ ସହଯୋଗ ସପୋର୍ଟ କଲେ, ମୋ ହାତରେ ଦୁଇ ପଇସା ହେଲେ ଆମେ ଟିକେ ଘର ନେଇପାରନ୍ତୁ। ଏ ଯେଉଁ ଭଙ୍ଗା ଘରେ ଚଳୁଛୁ, ସବୁବେଳେ ଭୟ ଲାଗି ରହୁଛି। ମୁଁ ସେଇଦିନ 4-5 ଦିନ ହେଲା ଭିଡ଼ିଓ ଛାଡ଼ୁନଥିଲି, ବହୁତ ମନ ଖରାପ। କ'ଣ କରିବି, ମନ ତ ସବୁବେଳେ ବ୍ୟସ୍ତ ରହୁଛି। କାହିଁ ଯେଉଁ ଆଶା ନେଇକି ଆପଣମାନଙ୍କ ସାମ୍ନାକୁ ଆସିଥିଲି, ଆପଣମାନେ ସେ ଆଶା ମୋର ଆଶାରେ ରହିଯିବ ଭାବୁଛି। କାହିଁ ଦେଖିଲି ଜମା ଆପଣମାନେ ଲାଇକ୍ଟେ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ମୋ ମନ ବହୁତ ଦୁଃଖ, ବହୁତ ଖରାପ। ମୁଁ ସେଇ ଯୋଗୁଁ 4-5 ଦିନ ହେଲା ଭିଡ଼ିଓ କରୁନଥିଲି। ମୁଁ ସତ ଜାଣିଛି, ଏଇଟା ବି ଜାଣିଛି ମୋତେ ଭିଡ଼ିଓ ଆସେନି। ମୁଁ ନୂଆ କି ସାମ୍ନା କ୍ୟାମେରା ସାମ୍ନାକୁ ଆସିଛି, ଆପଣମାନଙ୍କୁ ଭଲ ଲାଗୁନଥିବେ। ହେଲେ ମୋର ଏତିକି ଆପଣମାନଙ୍କ ପାଖେ ଗୁହାରି, ଗୋଟେ ଲାଇକ୍ଟେ, ଗୋଟେ ସେୟାରଟେ, ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ କିଛି ପଇସା ପଡ଼ୁନି, କିଛି ଖର୍ଚ୍ଚ ହେଉନି, ପରିଶ୍ରମ କରିବାକୁ ପଡ଼ୁନି। ହଁ, ଆଉ ଗୋଟିଏ କଥା, ଭଲ ଲାଗୁନଥିଲା କାଲିଠୁ, ପରଦିନଠୁ ହଠାତ୍ ମୋ ନାତୁଣୀର ଦେହ ଖରାପ ହେଇଗଲା। କ'ଣ ହେଲା କିଛି କେହି ବୁଝିବା ପୂର୍ବରୁ ସେ ହଠାତ୍ ଚେତା ତାର ବୁଡ଼ିଗଲା। କ'ଣ କେହି ବୁଝିପାରିଲେନି। ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ନେଇକି ଗଲେ। ମେଡ଼ିକାଲରେ ନର୍ସିଂ ହୋମ୍ରେ ଆଇସିୟୁରେ ଡାକ୍ତର ରଖିଲେ। ଆମେ ସମସ୍ତେ ଦେଖିବାକୁ ଗଲୁ। ମନ ତ ବୁଝୁନି, ଆଇସିୟୁରେ ତ କାହାକୁ ଦେଖା କରିବେନି, ହେଲେ ସୁଦ୍ଧା ଦେଖିବାକୁ ଯିବାକୁ ପଡ଼ିଲା। କାହିଁ ମନ ବୁଝିଲାନି। ଛୋଟ ପିଲାଟିଏ, 2 ବର୍ଷର ଛୁଆଟେ। ମୋ ଝିଅ ବହୁତ କାନ୍ଦୁଥିଲା, କାହିଁ ଛୋଟ ଛୁଆଟେ, ତା ମା ମଧ୍ୟ କାନ୍ଦୁଥିଲା, ତା ଜେଜ ପିଇସି ସମସ୍ତେ। ଦେଖିବାକୁ ଗଲୁ, ଦେଖେଇଲେନି ତ, ବସିକି ଆସିଲୁ। ମନ ଭଲ ଲାଗିଲାନି। 10ଟା ବେଳକୁ, 10ଟା ରାତିକି ଖବର ଆସିଲା, ଟିକେ ଅନେଇଲା, ଖୁସି ଲାଗିଲା, ଭଲ ଲାଗିଲା ଟିକେ। ତାପରେ ଯାହା ଖିଆପିଆ କଲୁ। ଏଠୁ ରାତି ତା ଦିନ 10ଟା, ହଁ, ସିଏ ଆଉ ଯାଇଥିଲା ବୁଧ ନାଇଁ ଶନିବାର, ହଁ ଶନିବାର ଯାଇଥିଲା। ରବିବାର ଦିନ 10:30 ରାତିକି, 8ଟା ରାତିକି, 10ଟା 9ଟା ହେଇଥିବ ଛାଡ଼ିଥିଲି। ଝିଅ ଘରକୁ ଆସିଲା ହେରି।
ସେଇ ଯୋଗୁଁ ଆପଣମାନଙ୍କ ସାମ୍ନାକୁ ଆଜି ଆସିଲି ମୋ ଦୁଃଖ କଥା କହିବାକୁ। ଆପଣମାନଙ୍କୁ ମୁଁ ଆଉ କିଛି କହୁନି କି କିଛି ଆଉ ଆଜି ଏ ଭିଡ଼ିଓ କରିବାକୁ ମୁଁ ଚାହୁଁନି। ଆପଣମାନଙ୍କୁ ଗୋଟେ କଥା କହୁଛି, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଗୋଟେ ଲାଇକ୍ଟେ କରିଦେବେ, ସେୟାର କରିବେ, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଏତିକି ରହୁଛି, ଏ ଭିଡ଼ିଓଟିକି ଏଇଠି ରଖୁଛି। ଦେଖା ହେବା ଆଗିଲା ଭିଡ଼ିଓରେ। ନମସ୍କାର।
Five little monkeys jumping on the bed. One fell off and bumped her head.
ଝିଅ ବାଏ କରିଦେଲୁ।
The doctor and the doctor said, No more monkeys jumping on the bed. Four little monkeys jumping on the bed. One fell off and bumped her head. Mother called the doctor and the doctor said, No more monkeys jumping on the bed.
Mummy ଦେଖ, ପଇସା ଗଣୁଛନ୍ତି।
Three little monkeys jumping on the bed.
ନାତୁଣୀକି ଦେବେ ବୋଲି।
And bumped her head.
ଏତେ ନୂଆ ନୋଟ ଟିକେ ରଖିଛ, ବାପା ହଜିବାକୁ କହୁଥିଲ। ଏତେ ନୂଆ ନୋଟ ରଖିଛ।
Jumping on the bed.
ଲାଗିଗଲା ଏ ମାମା, ଲାଗିଗଲା ତାର ସୁଜି ଲାଗିଗଲା। କେତେ ଚିକଣ ମୋ ଝିଅ ଦେଖିଲ, ଲାଗିଗଲା ତା ହାତରେ।
ଭାଇ କହିଲେ ଗୁଲୁର ଇଏ କରିକି ଆଣେ, ଭିଡ଼ିଓ କରିକି ଆଣେ।
New Nivea Milk Delights with milk protein has a pH plus face wash. बोलना no face wash. तो फिर ये ग्लो कहाँ से आया? मिल्क वॉश से। Why face wash when you can milk wash? New Nivea Milk Delight now with turmeric that helps reduce 99.9% acne-causing bacteria.